ପଞ୍ଜାବରେ ହୋଇପାରେ ଗ୍ୟାଙ୍ଗୱାର। ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ହତ୍ୟାକାଣ୍ଡରେ 6ରୁ 7 ଜଣ ଅପରାଧୀ ଘଟଣାସ୍ଥଳରେ ସିଦ୍ଧୁଙ୍କ ଉପରେ ଫାୟାରିଂ କରିଥିଲେ ଓ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଚିହ୍ନଟ କରାଯାଇଥିବା କହିଛି ପଞ୍ଜାବ ପୋଲିସ ଏସ୍ଆଇଟି ଟିମ୍। ମାନସାର ଏସ୍ଏସ୍ପି ଗୌରବ ତୁରାଙ୍କ ସୂଚନା ଅନୁସାରେ ମାମଲାର ଜୋରଦାର ଛାନଭିନ୍ ଚାଲିଛି ଓ ପଞ୍ଜାବ ପୋଲିସ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସହାୟତା ନେଇ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ସେପଟେ ହତ୍ୟା ପାଇଁ ନିଜକୁ ଦାୟୀ କରିଥିବା ଗୋଲ୍ଡି ବରାର ଉପରେ ଖୁବ୍ ଶୀଘ୍ର ରେଡ୍ କର୍ଣ୍ଣର ନୋଟିସ୍ ଲଗାଯିବ ବୋଲି ଜଣାପଡ଼ିଛି। ତେବେ ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲା ହତ୍ୟା ଘଟଣାକୁ ନେଇ ଅସ୍ଥିର ହୋଇପଡ଼ିଛି ପୁରା ପଞ୍ଜାବ। ହତ୍ୟାକାଣ୍ଡ ଘଟଣା ପରେ ରାଜ୍ୟରେ ବଡ଼ ଧରଣର ଗ୍ୟାଙ୍ଗୱାର ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟର ଅନ୍ୟତମ ନାଁକର ଗ୍ୟାଙ୍ଗର ନୀରଜ ବାୱାନାର ଧମକ ଏହି ଆଶଙ୍କାକୁ ଅଧିକ ଘନୀଭୂତ କରିଛି। 2 ଦିନ ମଧ୍ୟରେ ସିଦ୍ଧୁ ମୁସେୱାଲା ହତ୍ୟାର ପ୍ରତିଶୋଧ ନିଆଯିବ ବୋଲି ଗ୍ୟାଙ୍ଗଷ୍ଟାର ଖୁଲ୍ଲମଖୁଲ୍ଲା ଧମକ ଦେଲେ। ଆଉ ବର୍ତ୍ତମାନ ତିହାଡ଼ ଜେଲରେ ରହି ଗ୍ୟାଙ୍ଗ ଚଳାଉଛି ମୁଖ୍ୟ ନୀରଜ। ପଞ୍ଜାବ, ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଏହି ଗ୍ୟାଙ୍ଗର ଚେର ଲମ୍ବି ରହିଛି ଏବେ। ଏଣୁ ସବୁଠାରୁ ଚର୍ଚ୍ଚା ହେଉଛି ଯେ ପଞ୍ଜାବରେ ଆଗକୁ ହୋଇପାରେ ଗ୍ୟାଙ୍ଗୱାର। Bureau report, Odisha Bhaskar.